ଆଜି ଦେଖନ୍ତୁ, ଆମର 79ତମ ଯେ ସ୍ୱତନ୍ତ୍ରତା ଦିବସ ଅଛି, ମୁଁ ସର୍ବପ୍ରଥମ ଆମ ସମସ୍ତ ବରଗଡ଼ବାସୀଙ୍କୁ ଏହାର ଶୁଭେଚ୍ଛା ଜଣାଉଛି। ଆଉ ବହୁତ ଭଲ ପ୍ରୋଗ୍ରାମ ଚାଲିଛି ଏଇଠି। ପରେଡ଼ରେ ବହୁତ ଭଲ ପ୍ରଦର୍ଶନ କରିଛି ସମସ୍ତେ। ଆମର ଯେ ସ୍ୱତନ୍ତ୍ରତା ସଂଗ୍ରାମୀ ଥିଲେ, ଯାହା ଲାଗୁ ଆଜି ଆମ ସ୍ୱତନ୍ତ୍ର ଅଛି, ଆମ ଦେଶ ଏବେ ବିକଶିତ ବିକାଶ କରୁଛି। ତ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ଆହ୍ୱାନ କରିବାକୁ ଚାହିଁବି କି ଆମର ଯେ ସ୍ୱତନ୍ତ୍ରତା ସଂଗ୍ରାମୀମାନେ ଯେ ବଳିଦାନ ଦେଇଛି ଆମ ଦେଶ ପାଇଁ, ତାଙ୍କ ପଦଚିହ୍ନରେ ଚାଲିବ। ଆମ କେମିତି ଆମର ଭାରତ ବିକଶିତ ହେବ, ବରଗଡ଼ ବିକଶିତ ହେବ, ତା ପାଇଁ ଆମକୁ ବିଚାର କରିବାକୁ ପଡ଼ିବ। ଆଉ ତାଙ୍କ ପଦଚିହ୍ନରେ ଚାଲିକି ମହାତ୍ମା ଗାନ୍ଧୀ ଆଉ ଗୁଡ଼ାଏ ଆମର ଯେ ଗ୍ୟାସର ଜମିଦାର ଥିଲେ, ସେ ଇଏ ଦେଶ ପାଇଁ ଏତେ ବଳିଦାନ ଦେଇଛି, ତ ଆମକୁ ବି ତାଙ୍କ ପଦଚିହ୍ନରେ ଚାଲିକି ଆମ ଦେଶ ପାଇଁ, ବରଗଡ଼କୁ ବିକଶିତ କରିବା ପାଇଁ ଆମକୁ ଯୋଗଦାନ ଦେବାର ଅଛି। ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଅବସରରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଜାଣୁଛୁ କି ଆମେ ଯେଉଁ ସ୍ୱାଧୀନତା ପାଇଥିଲୁ, ଯେତେ ବି ବ୍ରିଟିଶ ମାନେ ଥିଲେ, ତାଙ୍କର ଯେଉଁ ଗୋଟେ ଦୁଷ୍କର୍ମର ଶାସନ ଥିଲା, ତାଙ୍କୁ ପରାସ୍ତ କରିବାରେ ଆମର ଦେଶର ଏବଂ ଆମର ବରଗଡ଼ ଜିଲ୍ଲାର ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସେଥିରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ଥିଲା, ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ତାର ଯୋଗୁଁ ହିଁ ଆମେ ସ୍ୱାଧୀନ ହେଇପାରିଲୁ। ତ ସେଥିପାଇଁ ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି କି ଆମେ କେମିତି ଆମର ଦେଶର ସ୍ୱାଧୀନତାକୁ, ଦେଶରେ ଶାନ୍ତିକୁ ଆମେ କେମିତି ବଜାୟ ରଖିପାରିବା, ଯେମିତି ଆମର ଯେଉଁ ଦେଶ ଅଛି, ଆମର ଯେଉଁ ରାଜ୍ୟ ଅଛି, ଆମର ଜିଲ୍ଲା ଅଛି, ସେଟା କେମିତି ଉନ୍ନତିର ପଥରେ ଅଗ୍ରସର ହେଇପାରିବ ଏବଂ କେମିତି ତାର ଡେଭଲପମେଣ୍ଟ ହେଇପାରିବ, ସେଇଟା ଆମର ସମସ୍ତଙ୍କ ଦାୟିତ୍ୱ। ତ ସେଥିପାଇଁ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମୋର ଅନୁରୋଧ ରହିବ କି ଆପଣମାନେ ସମସ୍ତେ ମିଳିମିଶିକି ଏବଂ ଆମର ଆଡମିନିଷ୍ଟ୍ରେସନ ତାଙ୍କରେ ହାତ ସାଙ୍ଗରେ ହାତ ମିଶାଇକି କେମିତି ଆମେ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ କରିବାର, ସେଇ ଦିଗରେ ଆମେ ଅଗ୍ରସର ରହିବାର କଥା। ଏବଂ ଆଉ ଥରେ ସମସ୍ତଙ୍କୁ ଏହି ଶୁଭ ଦିନର ହାର୍ଦ୍ଦିକ ଶୁଭେଚ୍ଛା।